ଟାଟା ଆଇପିଏଲ୍ର ହେଇଯାଇଛି 1000ତମ ମ୍ୟାଚ୍ ଗତକାଲି ମୁମ୍ବାଇ ଆଉ ରାଜସ୍ଥାନ ରୟାଲ ମଧ୍ୟରେ। ତ ଏହି 1000ତମ ମ୍ୟାଚ୍କୁ ସେଲିବ୍ରେଟ୍ ମଧ୍ୟ କରାଯାଇଥିଲା। ଆଉ ଏହି ଟାଟା ଆଇପିଏଲ୍ 2023 ସିଜନର ମ୍ୟାଚ୍ ନମ୍ବର 42, ଯେଉଁଥିରେ କି ପ୍ରଥମେ ଟସ୍ ହେଇଥିଲା। ଟସ୍ ଜିତିଥିଲେ ରାଜସ୍ଥାନ ରୟାଲ୍ସର କପ୍ତାନ ସଞ୍ଜୁ ସାମସନ୍ ଆଉ ଡିସାଇଡ଼୍ କରିଥିଲେ ବ୍ୟାଟିଂ କରିବା ପାଇଁ, ଯାହାଦ୍ୱାରା କି ତାଙ୍କ ଟିମ୍ରୁ ବ୍ୟାଟିଂରେ କହିବାକୁ ଗଲେ ଜଣେ ମାତ୍ର ୟଶସ୍ୱୀ ଜୟସୱାଲ 62 ବଲରେ 124ର ବହୁତ ବଡ଼ ସ୍କୋର ନିଜ ଟିମ୍ ପାଇଁ କରିଥିଲେ। ଆଉ କେଉଁ ବ୍ୟାଟ୍ସମ୍ୟାନ୍ ମଧ୍ୟ ଟିକେ ଭଲ ସ୍କୋର କରିପାରିଲେ ନାହିଁ କହିବାକୁ ଗଲେ, ଯାହାଦ୍ୱାରା କି ରାଜସ୍ଥାନ ରୟାଲ 20 ଓଭରରେ 7ଟି ୱିକେଟ୍ ହରେଇଲେ ଆଉ 212ର ଗୋଟେ ବହୁତ ଭଲ ସ୍କୋର କଲେ, ଯାହାକି ୟଶସ୍ୱୀ ଜୟସୱାଲଙ୍କ 62 ବଲରେ 124ର ସାଝେଦାରୀ ପାଇଁ ଏହି ସ୍କୋରଟି ଗଢ଼ି ପାରିଥିଲା ରାଜସ୍ଥାନ ରୟାଲ। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ କ୍ୟାମରନ୍ ଗ୍ରୀନ୍ 26 ବଲରେ 44ର ବଢ଼ିଆ ପାରି ଖେଳିଲେ। ଆଉ ବହୁତ ମ୍ୟାଚ୍ରେ ଫ୍ଲପ୍ ହେଇଥିବା ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ବଢ଼ିଆ ପ୍ରଦର୍ଶନ କଲେ, 29 ବଲରେ 55 ରନ୍। ଆଉ ଟିମ୍ ଡେଭିଡ୍ ମଧ୍ୟ 14 ବଲରେ 45 ରନ୍ର not out ପାରି ଖେଳିଥିବାରୁ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ 19.3 ବଲରେ 4ଟି ୱିକେଟ୍ ହରାଇ 214 ସ୍କୋର କରି ଏହି ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ 6ଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଗଲେ। ମୁମ୍ବାଇ ଇଣ୍ଡିଆନ୍ସ ତ ଏହି ମ୍ୟାଚ୍କୁ ବିଜୟ ଲାଭ କଲେ, କିନ୍ତୁ ଏହି ମ୍ୟାଚ୍ର ସବୁଠାରୁ ବଡ଼ ହାଇଲାଇଟ୍ କହିବାକୁ ଗଲେ ୟଶସ୍ୱୀ ଜୟସୱାଲ 62 ବଲରେ 124ର ବଢ଼ିଆ ସ୍କୋର କରିଥିଲେ ନିଜ ଟିମ୍ ପାଇଁ। ହେଲେ ତାଙ୍କ ଟିମ୍ ହାରିଗଲା, କିନ୍ତୁ ସେ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି ଏହି ମ୍ୟାଚ୍ରେ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ